କ୍ୟୁଆର୍ କୋଡ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନକଲି କୋଡର ଶିକାର ଗ୍ରାହକ। ଅନେକ ଲୋକ ଏହି କ୍ୟୁଆର୍ କୋଡର ଶିକାର ହେଉଛନ୍ତି। ସାଇବର ଅପରାଧୀଙ୍କ ଜାଲରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ସାଧାରଣ ଲୋକେ। ଏହାକୁ କ୍ୟୁଆର୍ କ୍ୱିସିଂ କିମ୍ବା କ୍ୟୁଆର୍ ଫିସିଂ ବୋଲି କୁହାଯାଉଛି। ଅପରାଧୀମାନେ ସଠିକ୍ କୋଡ୍ ଉପରେ ନିଜର କ୍ୟୁଆର୍ କୋଡ୍ ଲଗାଇ ଲୋକଙ୍କଠାରୁ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରି ନେଉଛନ୍ତି। ବର୍ଷ ବର୍ଷ ଧରି ଏଭଳି ଠକାମି ଜାରି ରହିଛି। ଜଣେ କି ଦୁଇ ଜଣ ନୁହେଁ, ଏଥିପାଇଁ କାମ କରୁଛି ପୁରା ଗ୍ୟାଙ୍ଗ। 2024ରେ ଏହି ପ୍ରକାର ଠକେଇ ଅଧିକ ବୃଦ୍ଧି ପାଇଛି। ତେବେ ଏଭଳି ଠକେଇର ଶିକାର ଭାରତରେ ନୁହେଁ, ବ୍ରିଟେନରେ ବହୁଳ ମାତ୍ରାରେ ଦେଖାଦେଉଛି। ବ୍ରିଟେନର ଜାତୀୟ ଠକେଇ ରିପୋର୍ଟିଂ କେନ୍ଦ୍ର ଆକ୍ସନ ଫ୍ରଡ୍ ଅନୁଯାୟୀ ଗତବର୍ଷ ମୋଟ 1386 ଜଣ ଏଭଳି ଠକେଇର ଶିକାର ହୋଇଥିଲେ। ହେଲେ 2019ରେ ଏହି ସଂଖ୍ୟା ମାତ୍ର 100 ଥିଲା। ତେଣୁ ବ୍ରିଟେନରେ କ୍ୟୁଆର୍ କ୍ୱିସିଂ ମାମଲା ବଢ଼ିବାରେ ଲାଗିଛି। ବିବିସି ରିପୋର୍ଟ ଅନୁସାରେ 2023ରୁ 2024 ମଧ୍ୟରେ ୟୁକେରେ ଏଭଳି ଠକେଇ ଦ୍ୱିଗୁଣିତ ହୋଇଛି। ତେବେ ସାଇବର ଠକମାନେ ଠକେଇ କରନ୍ତି କେମିତି? ଲୋକମାନେ ସାଧାରଣତଃ ଯେଉଁସବୁ ଜିନିଷ ପାଇଁ କଣ୍ଟାକ୍ଟଲେସ୍ ପେମେଣ୍ଟର ଉପଯୋଗ କରନ୍ତି, ସେହିସବୁ ସ୍ଥାନଗୁଡ଼ିକୁ ଟାର୍ଗେଟ କରନ୍ତି ଏହି ଠକ, ଯେପରିକି ପାର୍କିଂ ମିଟର୍ସ, ହୋଟେଲ ଓ ରେଷ୍ଟୁରାଣ୍ଟ। ଠକମାନେ ଏହିସବୁ ସ୍ଥାନଗୁଡ଼ିକରେ ଲାଗିଥିବା କ୍ୟୁଆର୍ କୋଡ୍ ଉପରେ ନିଜର ନକଲି କ୍ୟୁଆର୍ କୋଡ୍ ଲଗାଇ ଦିଅନ୍ତି। ଗ୍ରାହକ ଯେତେବେଳେ ନକଲି କ୍ୟୁଆର୍ କୋଡ୍ରେ ପେମେଣ୍ଟ କରନ୍ତି, ସେତେବେଳେ ପଇସା ସହିତ ଠକଙ୍କ ପାଖକୁ ସେମାନଙ୍କ ସମସ୍ତ ବ୍ୟକ୍ତିଗତ ତଥ୍ୟ ବି ଚାଲିଯାଇଥାଏ। ଏଭଳି ପେମେଣ୍ଟରେ ଯେହେତୁ ଲୋକଙ୍କ ଖାତାରୁ ଅଳ୍ପ କିଛି ଟଙ୍କା କଟେ, ସେଥିପାଇଁ ଅଧିକାଂଶ କ୍ଷେତ୍ରରେ ସେମାନେ ପୋଲିସରେ ମାମଲା କରନ୍ତି ନାହିଁ। ଯାହାର ସୁଯୋଗ ନେଇ ଠକ ପୁଣି ଥରେ ଗ୍ରାହକଙ୍କୁ ଆଉ ଏକ ନୂଆ ଶୈଳୀରେ ଠକିବାର ଚେଷ୍ଟା କରନ୍ତି। ଠକମାନେ କିଛିଦିନ ପରେ ପୀଡ଼ିତଙ୍କୁ ଫୋନ୍ କରି ନିଜକୁ ପୋଲିସ ଅଫିସର କିମ୍ବା ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦିଅନ୍ତି। ପୀଡ଼ିତଙ୍କୁ ସାଇବର ଠକେଇର ଶିକାର ହୋଇଛନ୍ତି ବୋଲି କୁହନ୍ତି। ଯେହେତୁ କ୍ୟୁଆର୍ କୋଡ୍ ମାଧ୍ୟମରେ ସେମାନଙ୍କ ପାଖକୁ ସମସ୍ତ ବ୍ୟକ୍ତିଗତ ତଥ୍ୟ ଆଗୁଆ ପହଞ୍ଚି ଯାଇଥାଏ, ତେଣୁ ସେମାନେ ଠକେଇର ତାରିଖ ଓ ସମୟ ବି ପୀଡ଼ିତଙ୍କୁ କହନ୍ତି। ତାଙ୍କ ଟଙ୍କା ଫେରାଇ ଆଣିବେ ବୋଲି ପ୍ରତିଶ୍ରୁତି ବି ଦିଅନ୍ତି। ଏଥିସହ ତାଙ୍କଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ମାଗି ନିଅନ୍ତି। ଆଉ ପୀଡ଼ିତ ସବୁ ସୂଚନା ଦେଇସାରିବା ପରେ କାମ ଶେଷ। ଚୁଟକିରେ ଆକାଉଣ୍ଟରୁ ଗାୟବ ହୋଇଯାଏ ସବୁ ଟଙ୍କା। ଅନ୍ୟପଟେ ଭାରତରେ ମଧ୍ୟ ଏଭଳି ଠକେଇର ଉଦାହରଣ ଦେଖିବାକୁ ମିଳିଛି। ତେଣୁ ଏଥିପ୍ରତି ସାବଧାନ ଓ ସତର୍କ ରୁହନ୍ତୁ। ଯେକୌଣସି ଘଟଣାରେ ଆପଣଙ୍କ ମନରେ ସନ୍ଦେହ ଉପୁଜୁଛି, ସଙ୍ଗେ ସଙ୍ଗେ ପୋଲିସକୁ ରିପୋର୍ଟ କରନ୍ତୁ। Bureau report, Prameya.com।